ରାଜ୍ୟରେ ଆୟତ୍ତକୁ ଆସୁଛି କରୋନା। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା, ଦିଲ୍ଲୀ, ମହାରାଷ୍ଟ୍ର ପରି ପିକ୍ ପରେ ଖସୁଛି ସଂକ୍ରମଣ ମିଟର। 9000 ଭିତରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆଜି ଦିନକରେ 8735 ପଜିଟିଭ୍ ଚିହ୍ନଟ, 37 ଜଣଙ୍କ ଜୀବନ ନେଲା ଭାଇରସ। ରାଜଧାନୀ ରାଜରାସ୍ତାରେ ବିକ୍ରି ହେଉଛି ବିଷ। ଫଳକୁ ପଚାଇବାକୁ ବ୍ୟବହାର ହେଉଛି ବିଷାକ୍ତ କେମିକାଲ। ଚାଇନା ପାଉଚ୍ ନ ମିଳିବାରୁ ମିଶାଯାଉଛି ଜାପାନ ପ୍ରସ୍ତୁତ ଏଥେଫୋନ୍। ବିଶେଷଜ୍ଞଙ୍କ ମତ, ମିଶ୍ରିତ ରସାୟନ ଦୃଷ୍ଟିଶକ୍ତି, କିଡନୀ ଏବଂ ସ୍ନାୟୁ ଉପରେ ପକାଇପାରେ ପ୍ରଭାବ। ସ୍ୱେଚ୍ଛାସେବୀଙ୍କୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। କଟକର ସତୀଚୌରାରେ ଖୋଲିଲା 24 ଘଣ୍ଟିଆ ଶିବିର। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ମିଳିବ ପ୍ରତୀକ୍ଷା ସ୍ଥାନ ସହ ଶୁଖିଲା ଖାଦ୍ୟ ଏବଂ ପାନୀୟ। ସାହାଯ୍ୟ କଲା ମାରୁଆଡ଼ି ଯୁବମଞ୍ଚ। ଶବଦାହ କରୁଛନ୍ତି 20ରୁ ଅଧିକ ସ୍ୱେଚ୍ଛାସେବୀ। ରାଜଧାନୀରେ ନାମୀ ବ୍ରାଣ୍ଡ ନାଁରେ ନକଲି ଟିଭି ରାକେଟ୍। କୋଲକାତାରୁ ଡୁପ୍ଲିକେଟ୍ ଟିଭି ଆଣି ଅଧା ଦରରେ ବିକ୍ରି ବେଳେ ଧରିଲା ସ୍ପେଶାଲ ସ୍କ୍ୱାଡ୍। 4 ସୋରୁମ୍ ମାଲିକ ଗିରଫ, 120 ଟିଭି ଜବତ। ବିନା ଜିଏସ୍ଟିରେ ବିକ୍ରି କରାଯାଉଥିବା କହି ଗ୍ରାହକଙ୍କୁ ଠକୁଥିଲେ ବ୍ୟବସାୟୀ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ। ରହିଛି ଆହୁରି 2ଟି ମାମଲା। ଜେଲରୁ ବାହାରି ପାରିବେନି ପ୍ରଦୀପ। ରାଜ୍ୟରେ ଟିକାର ଅଭାବ। 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଆବଶ୍ୟକ ଅନୁଯାୟୀ ମିଳୁନି ଭ୍ୟାକ୍ସିନ୍। ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ ଟିକାକରଣ ବନ୍ଦ। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ 1 ଲକ୍ଷ ଟିକା। ଭ୍ୟାକ୍ସିନ୍ ପହଞ୍ଚିବା ପରେ ସ୍ଲଟ୍ ଖୋଲିବା ନେଇ ଆଶା ରଖିଛି ବିଏମ୍ସି। କରୋନା ସାଙ୍ଗକୁ ଖାଉଟିଙ୍କୁ ତେଲ ଚଡ଼କ। 6 ମାସରେ ଦୁଇଗୁଣା ହେଲାଣି ଖାଇବା ତେଲ ଦର। 200 ଟପିଲା ସୋରିଷ ତେଲର ବଜାର ମୂଲ୍ୟ। କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ ବିଶେଷଜ୍ଞ ଏବଂ ଖାଉଟି। କଞ୍ଚାମାଲ ଏବଂ କେନ୍ଦ୍ରର ଟିକସ ବୃଦ୍ଧି ତେଲ ମୁଖ୍ୟ ବଢ଼ିବାର କାରଣ। ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ପରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଦେହାନ୍ତ। ଓଡ଼ିଶା ମହିଳା ଫୁଟବଲ ଜଗତର ଥିଲେ ସ୍ରଷ୍ଟା। ତିଆରି କରିଛନ୍ତି ଅନେକ ଅନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।